ଦୈନିକ ଖବରକାଗଜ ସକାଳର ଗଞ୍ଜାମ ଟିଭି ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଅଫେରା ରାଇଜକୁ ଚାଲିଗଲେ ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର। ଆଜି ପୂର୍ବାହ୍ନ 11:30ରେ ହୃଦ୍‌ଘାତରେ ତାଙ୍କର ପରଲୋକ ଘଟିଛି। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କ ବ୍ରହ୍ମପୁର ବଡ଼ ଡାକ୍ତରଖାନା କାଜୁଆଲିଟିରେ ଭର୍ତ୍ତି କରାଯାଇ ଜରୁରୀକାଳୀନ ଚିକିତ୍ସା ଆରମ୍ଭ କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ଗଞ୍ଜାମ ଜିଲ୍ଲା ତଥା ରାଜ୍ୟର ସାମ୍ବାଦିକ ମହଲରେ ସେ ବେଶ୍ ଜଣାଶୁଣା ଥିଲେ। ସମ୍ବାଦ, ନିତିଦିନ ସକାଳ ଆଦି ଖବରକାଗଜ ସମେତ ଲୋକାଲ କେବୁଲ ଚ୍ୟାନେଲରେ ସେ ଦୀର୍ଘଦିନ ଧରି କାର୍ଯ୍ୟ କରି ଯୁବ ସାମ୍ବାଦିକଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଗଣଯୋଗାଯୋଗ ବିଭାଗର ପୁରାତନ ଛାତ୍ର ଡକ୍ଟର ମହାପାତ୍ର ଜିତୁ ସାର୍ ବା ଜିତୁ ଭାଇ ଭାବେ ମଧ୍ୟ ସେ ପରିଚିତ। ପିଏଚ୍ଡି ହାସଲ ସହ ଏହି ବିଭାଗରେ ସାମୟିକ ଅତିଥି ଅଧ୍ୟାପକ ଭାବେ ମଧ୍ୟ ଅନେକ ସମୟ ଧରି ଦାୟିତ୍ୱ ତୁଲାଇ ଆସୁଥିଲେ। ବ୍ରହ୍ମପୁରରେ ସାମ୍ବାଦିକ ସଂଗଠନ କ୍ଷେତ୍ରରେ ଏକ ଅଗ୍ରଣୀ ନାମ ଥିଲେ ସେ। ଜଣେ ମେଳାପି, ହସଖୁସି ମିଜାଜର ବିନ୍ଦାସ ବ୍ୟକ୍ତିତ୍ୱ ଭାବେ ତାଙ୍କୁ ସମସ୍ତେ ଜାଣିଥିଲେ। ଏହି ଖବର ଅନେକକୁ ହତଚକିତ କରିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନା ଗଜପତି ନଗର ସ୍ଥିତ ତାଙ୍କ ଘରେ ଅନ୍ତିମ ଦର୍ଶନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚିଛନ୍ତି। ଏହି ଖବର ସାମ୍ବାଦିକଙ୍କ ସମେତ ବିଭିନ୍ନ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।